ମୋ ନାଁ ସୁନୀଲ ସୁନ୍ଦରାୟ। ଆଜି ମୁଁ ବହୁତ ଗର୍ବିତ, ଉତ୍କଳ ପ୍ରତିଭା ସମ୍ମାନରେ ଆୱାର୍ଡ଼ ପାଇଛି ଶ୍ରେଷ୍ଠ ସମାଜସେବୀ। ତେଣୁକରି ମୁଁ ଆଜି ବହୁତ ଖୁସି ଆଉ ଆନନ୍ଦ।
ପାଇକମାନଙ୍କ ପ୍ରତି ଆପଣଙ୍କର ଯେଉଁ ସବୁ ରହିଛି ଯେ ଆପଣ ପ୍ରଥମ ସ୍ୱାଧୀନତା ସଂଗ୍ରାମ ପାଇଁ ଲଢ଼େଇ କରୁଥିଲେ, କ'ଣ ବର୍ତ୍ତମାନ ତାର ରହିଛି ପରିସ୍ଥିତି?
ତାର ବର୍ତ୍ତମାନ ଷ୍ଟାଟସ୍ ଦେଖନ୍ତୁ, ନରେନ୍ଦ୍ର ମୋଦି ଆମର ଯିଏ ଅଛନ୍ତି ପ୍ରଧାନମନ୍ତ୍ରୀ, ତାଙ୍କର ଦୁଇଟି ଆଖି, ଦୁଇଟି ଆଖିରେ ତାଙ୍କର ଦୁଇଟି ରାଜ୍ୟ କେବଳ ଦେଖାଯାଉଛି। ଗୋଟେ ହେଲା ଗୁଜୁରାଟ, ଆଉ ଗୋଟେ ହେଲା ଉତ୍ତରପ୍ରଦେଶ। ଓଡ଼ିଶା ରାଜ୍ୟକୁ ସେ ବହୁତ ଅବହେଳା କରୁଛନ୍ତି। ଆମର ଏ ରାଲି, ଶୋଭାଯାତ୍ରା ବହୁତ ଥର ଚାଲିଲାଣି, ଆମର ଦାବି କିଛି ପୂରଣ କରୁନାହାନ୍ତି। ତେଣୁକରି ଆମେ ବହୁତ ଶୀଘ୍ର ଦିଲ୍ଲୀ ଯାଉଛୁ। ଆସନ୍ତା 24 ତାରିଖ ଦିନ ଦିଲ୍ଲୀରେ ସୁପ୍ରିମକୋର୍ଟ ଘେରାଉ କରିବୁ। ଯେପର୍ଯ୍ୟନ୍ତ ଆମ ଦାବିକୁ ପୂରଣ କରିନାହାନ୍ତି, ସେପର୍ଯ୍ୟନ୍ତ ଏ ରାଲି ଶୋଭାଯାତ୍ରା ଆମର ଜାରି ରହିବ।
ଜଣେ ପାଇକ ହିସାବରେ ଆପଣ ସମ୍ମାନ ପାଇଲେ, ଏବେ ଓଡ଼ିଶାର ପାଇକମାନଙ୍କ ପାଇଁ କ'ଣ ଆଭିମୁଖ୍ୟ ରହିବ ଆପଣଙ୍କର?
ଓଡ଼ିଶାର ପାଇକମାନଙ୍କୁ ମୋର ଏତିକି ଅନୁରୋଧ, ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି, ଆମେ ସମସ୍ତେ ମିଶିକି ଏ ଓଡ଼ିଶା ପାଇଁ, ଏ ଉତ୍କଳ ପାଇଁ, ଏ କଳିଙ୍ଗ ପାଇଁ ଆମେ ଲଢ଼େଇ ଜାରି ରଖିବା।
ଧନ୍ୟବାଦ।